ସୋ ଫାଇନାଲି ସାଙ୍ଗମାନେ, ଚାରିଧାମ ମୁଭିକୁ ଯେମିତିକା ସପୋର୍ଟ ଦରକାର ସେମିତି ମିଳିଛି। ଆଉ ଡେ 4 କେତେ କ'ଣ କଲେକ୍ସନ୍ କଲା, ତା ଉପରେ ଗୋଟେ ଅଲଗା ଭିଡ଼ିଓ ବନେଇବା, କାହିଁକିନା ଅଫିସିଆଲି ଜଣେଇ ନାହାନ୍ତି। ଆଉ ଯେତେବେଳେ ଅଫିସିଆଲି ଜଣେଇବା, ଆମେ ଆପଣମାନଙ୍କୁ ଜଣେଇଦେବୁ। ଆଉ ଏବେକାର ଯେଉଁ କଲେକ୍ସନ୍ କରିଛି, 3 ଦିନ ଭିତରେ 2 କୋଟିରୁ 2 କୋଟି 20 ଲକ୍ଷ ପାଖାପାଖି ଇନକମ୍ କରିସାରିଛି, ଯେଉଁଟାକି ବହୁତ ଗୋଟେ ହେଭି ଆମାଉଣ୍ଟ। ଆଉ ବଜେଟ୍ ୟାର 4ରୁ 5 କୋଟି ଅଛି, ଯେଉଁଟାକି ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ବଡ଼ ବଜେଟ୍ ମୁଭି। ବୋଉ ବୁଟୁ ଭୂତ ପରେ ଗୋଟେ ଭଲ ବଜେଟ୍ ମୁଭି। ଆଉ କ'ଣ ଇଏ ବୋଉ ବୁଟୁ ଭୂତ ମୁଭିକୁ ବିଟ୍ କରିପାରିବ? ଦେଖନ୍ତୁ, ବିଟ୍ କରିବାଟା ବଡ଼ କଥା ନୁହେଁ। ଫିଲ୍ମଟି କେତେ ନିଜ ବଜେଟ୍କୁ ରିକଭର୍ କରିପାରୁଛି କି ନାହିଁ, କେତେ ପ୍ରଫିଟ୍ କରୁଛି, ଆଉ ଲୋକଙ୍କୁ ତାଠୁ ବଡ଼ କଥା ହେଉଛି ଲୋକଙ୍କୁ କେତେ ଭଲ ଲାଗୁଛି, ସେଇଟା ନିହାତି ଦେଖିବା ଦରକାର। କାହିଁକିନା ଲୋକଙ୍କୁ ଭଲ ଲାଗିବା ଦରକାର। ଲୋକ କହିଲେ ଯାଇକି ଫିଲ୍ମଟି ସକ୍ସେସ୍ ହେଇଛି ବୋଲି ଆମେ ଜାଣିବା। ଖାଲି ପଇସା କମେଇ ଦେଲେ ନୁହେଁ। ପଇସା ବି କମେଇଲେ ଗୋଟେ ଜାଣିବା, ହଁ, ଫିଲ୍ମ ମାନେ ଲୋକମାନେ ଦେଖିବାକୁ ଗଲେ, ଯେଉଁଟାକି ବହୁତ ଭଲ ଭାବରେ ଚାଲିଛି। ଆଉ ତାର ଆଜି ଅପଡ଼େଟ୍ ଆମକୁ ଦେବେ ଅନୁଭବ ମହାନ୍ତି, ଡେ 4ରେ କ'ଣ କେତେ କ'ଣ କଲେକ୍ସନ୍ ହେଇଛି। ଆଉ ମୁଁ ଆଶା କରୁଛି ବୋଉ ବୁଟୁ ଭୂତ ମୁଭିକୁ ବି ବିଟ୍ କରିଦେଉ, କାରଣ ଯେତେ ଆଗକୁ ଆଗକୁ ବଢ଼ିବ ସେତେ ଭଲ।